ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କଥା ହେବା 7 ବର୍ଷର କେତୁଙ୍କର ଦଶା ସମୟରେ ବ୍ୟକ୍ତିର ବ୍ୟକ୍ତିତ୍ୱ କିଭଳି ଭାବରେ ଥାଏ। କେତୁ ହେଉଛନ୍ତି ମଙ୍ଗଳଙ୍କର ଆଉ ଏକ ରୂପ, ମାନେ କେତୁ ହେଉଛନ୍ତି ମଙ୍ଗଳଙ୍କର ଫଳ ଦେଇଥାନ୍ତି। କେତୁ ପିରିୟଡ଼ରେ 7 ବର୍ଷର କେତୁ ମହାଦଶାରେ ଆପଣଙ୍କର ପ୍ରତ୍ୟେକଟି ଜିନିଷର ମନଟା ଭାଙ୍ଗିବା। ନିଜର ଫାର୍ଷ୍ଟ କଥା ହେଲା କି କେତୁ ପିରିୟଡ଼ରେ ନିଜର ଆମେ ଯେମିତି ଭାବରେ ନିଜର ଲାଇଫଷ୍ଟାଇଲକୁ ନେଉଥିଲେ ନା, ତା ଭିତରୁ ଆମେ ଟିକେ ଡିଆଟାଚ୍ ହେଇଯିବା। ପ୍ରତ୍ୟେକ ଜିନିଷ, ପରିବାର ହେଲା, ଆପଣଙ୍କର କର୍ମ ହେଲା, ଆପଣଙ୍କର ନିଜର ଶରୀର ହେଲା, ନିଜର ଖାଦ୍ୟପେୟ, ନିଜର ବସିବା ଉଠିବା, ସବୁଠାରୁ ଗୋଟେ ଅଲଗା ମୋମେଣ୍ଟ ଆପଣଙ୍କର ଲାଇଫରେ ଆସିବ କେତୁ ପିରିୟଡ଼ରେ। କେତୁ ପିରିୟଡ଼ରେ ଆପଣଙ୍କର ଲାଇଫର ବହୁତ ପୂର୍ବ, ବହୁତ ପ୍ରାରବ୍ଧର ଲୋକ, ପାଷ୍ଟ ଲାଇଫର କେତେ କେତେ ପାଷ୍ଟ ମାନେ ଅତୀତ, ମାନେ କେଉଁ ଅତୀତ କହିହେବନି, କେତେ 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 ଅତୀତ ଯାଇଛି, କୌଣସି ଅତୀତର ବ୍ୟକ୍ତିଙ୍କ ସହିତ ଦୁଇଟି ଜିନିଷ ଆପଣଙ୍କ ଲାଇଫରେ ଆସିବେ, ବହୁତ ବଡ଼ ଧୋକା ଦେଇକି ଯିବେ, ନହେଲେ ବହୁତ ଆପଣଙ୍କୁ ପୁରା ପଙ୍କରୁ ଉଦ୍ଧାର କରିକି ଯିବେ। ମିଡ଼ିଲରେ କେବେ କଦାପି ସେମାନେ ରହିବେନି। ଆପଣ ନିଜେ ଭାବନ୍ତୁ, ଆପଣଙ୍କର କେତୁ ଦଶାରେ ଆପଣ କେଉଁ କେଉଁ ବ୍ୟକ୍ତିଙ୍କ ସହିତ ଭେଟିଛନ୍ତି, ଯେଉଁଟାକି କେତୁ ଦଶାରେ ଆପଣ ଭେଟ ହେଇଛି ଏବଂ ସେ ଆପଣଙ୍କର ସେ ଦଶା ଭିତରେ ଆପଣଙ୍କର ସେ କ'ଣ କେତେ କ୍ଷତି ପହଞ୍ଚେଇଛନ୍ତି ବା ଆପଣଙ୍କୁ କେତେ ପ୍ରଫିଟ୍ ଦେଇକି ଯାଇଛନ୍ତି, କ୍ଷତିଟା କେଉଁ ଲେବୁଲର, ପ୍ରଫିଟ୍ ମଧ୍ୟ କେଉଁ ଲେବୁଲର। ସେଇଭଳି ଭାବରେ କେତୁ ମହାଦଶାରେ ଆପଣଙ୍କର ପ୍ରତ୍ୟେକଟି ଜିନିଷରୁ ନା ଗୋଟେ ଡିଆଟାଚ୍ ହେବା, ଆପଣଙ୍କୁ ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କ ଭିତରେ ରହିବ। ଆପଣଙ୍କର ସେଇଟା କାର୍ଯ୍ୟ ହଉ କି ନ ହଉ, ଆପଣଙ୍କର ବହୁତ ମାନେ ଅନ୍ୟମାନଙ୍କର କଥା ଭାବିବେ। ସପୋଜ ମ୍ୟାରେଜ କରିନାହାନ୍ତି, ଭାଇ ଭଉଣୀ ମା ବାପା କଥା ଚିନ୍ତା କରିବେ, ମ୍ୟାରେଜ କରିଛନ୍ତି, ସ୍ତ୍ରୀ ସ୍ୱାମୀ ଛୁଆ ପିଲା ଏସବୁ କଥା ଭାବିବେ। କେତୁ ପିରିୟଡ଼ ନିଜକୁ ଡାଉନ୍ କରିବେ, ଅନ୍ୟର ଲାଇଫଷ୍ଟାଇଲକୁ କେମିତି ଭାବରେ ଉଚ୍ଚକୁ ନେବେ, ଅନ୍ୟକୁ କେମିତି ସିକ୍ୟୋର କରିବେ ସେଟାକୁ ଦେଖନ୍ତୁ। ନିଜେ ଆମେ ଯେତେବେଳେ ଭଲରେ ରହିବା, ସେତେବେଳେ ଆମେ ଆମର କର୍ମଟା ଆମେ ଠିକ୍ ଭାବରେ କଲେ ଆମେ ଅନ୍ୟକୁ ନେଇପାରିବା। ସେଟାକୁ ନିଜକୁ ଏତିକି ଡାଉନ୍ କରିନେବେ, ଚାହିଁବେ କି ଅନ୍ୟର କେମିତି ଭଲ ହଉ, କେମିତି ଆମେ ତ ଇନକମ୍ କରିପାରିଲେ ତ ଆମେ ଅନ୍ୟକୁ ଖାଇବାକୁ ଦେଇପାରିବା। ତ ସେଟାକୁ ସେ ନିଜ କଥା ଭୁଲିଯିବେ। ତ କେତୁ ପିରିୟଡ଼ଟା ହେଉଛି ଏଇ ଟାଇପ୍ର, ମାନେ ନିଜକୁ ସେ ଜାଗାରୁ ଡିଆଟାଚ୍ କରିବେ, ଅନ୍ୟର କଥାକୁ ପୁରା ହାଇ ଲେବୁଲକୁ ନେଇକି ଭାବିବେ। କେମିତି ହେବ? ସେମିତି କ'ଣ ହୁଏ କି? ସେମିତି ହେଉଛନ୍ତି କେତୁ କରାନ୍ତି। କେତୁ ପିରିୟଡ଼ରେ ଆପଣଙ୍କୁ ବିଭିନ୍ନ ପ୍ରକାରର ଟେନସନ୍, ବିଭିନ୍ନ ପ୍ରକାର ଯେତେ ଯେତେ ସବୁ ଝାମେଲା ଜିନିଷ କେତୁଙ୍କ ପିରିୟଡ଼ରେ ଆପଣଙ୍କ ଲାଇଫରେ ଆସିଥିବ, କିଛି କ'ଣ ନଥିବ। କେତୁ ପିରିୟଡ଼ରେ ଆପଣଙ୍କୁ ମାନେ ଅଯଥା ଜିନିଷର ଟେନସନ୍ କ୍ରିଏଟ୍ କରେଇବେ, ତାରି ଉପରେ ଆକ୍ସନ୍ ନେବେ, ତାରି ଉପରେ ଦଣ୍ଡ ମଧ୍ୟ ଦିଆଯିବ। ଯଦି କେତୁ ଦଶା ଆପଣଙ୍କର 7 ବର୍ଷର କେତୁ ଦଶା ଚାଲିଛି, କେତୁ ଯେଉଁ ପାର୍ଟରେ ଥାଆନ୍ତୁ ନା କାହିଁକି, ଆପଣ କେତୁଙ୍କ ପାଇଁ ଚତୁର୍ଥୀର ବ୍ରତ କରନ୍ତୁ। ଚତୁର୍ଥୀ ତିଥିରେ ଆପଣଙ୍କର ଯେଉଁ କଷ୍ଟଟା ଆସୁଛି ନା, ସେ କଷ୍ଟଟାକୁ ଆପଣ କ'ଣ କରନ୍ତୁ ନା, ମହୁରେ ଡାଳିମ୍ବ କାଠି ବା ଦୁବ ଦ୍ୱାରା ଆପଣ ଅଶୋକ ପତ୍ରରେ ଲେଖି ଭଗବାନ ଗଣେଶଙ୍କୁ ଚତୁର୍ଥୀ ତିଥିରେ ଦିଅନ୍ତୁ। ଆଉ ଚତୁର୍ଥୀ ତିଥିରେ ଲାଲ ବୁନ୍ଦି ଲଡ଼ୁଟା ଭଗବାନ ଗଣେଶଙ୍କ ପାଖରେ ଭୋଗ ଲଗାଇ ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ଏବଂ ତା ସହିତ ଆପଣ କ'ଣ କରିବେ, ଦୁବର କେବେ ବି ଛାଡ଼ିବେନି, ଦୁବକୁ ଆପଣ ଆଣି ଗଣେଶଙ୍କୁ ଅର୍ପଣ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।